ଭେଣ୍ଡିଆ ପୁଅ ଘରେ ମୁହଁ ପୋତି ବସିଛି। ମା ମଟମଟ କରି ଚାହୁଁଛି, ଆଉ କେତେବେଳେ ବାଚାଳ ପରି ଗପି ଚାଲୁଛି। କେହି କାହାରି କଥା କିଛି ବୁଝିପାରୁନାହାନ୍ତି। ମା ପୁଅଙ୍କର ଏଭଳି ଅବସ୍ଥା ଦେଖିଲେ ଆପଣଙ୍କ ଆଖି ବି ଓଦା ହୋଇଯିବ। ଦୈବ ଗତି କେତେବେଳେ କୁଆଡ଼େ ଯିବ କିଏ କହିବ? କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଟଣେଇପଦା ଗାଁର ନିର୍ମଳଚନ୍ଦ୍ର ବେହେରା ମୂଲ ମଜୁରୀ କରି ପରିବାର ଚଳାଉଥିଲେ। ହେଲେ 3 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଗଲା। ସ୍ୱାମୀକୁ ମରଣ ଶେଯରେ ଦେଖି ସହିପାରିଲେନି ସ୍ତ୍ରୀ ଅଞ୍ଜଳି। ଏକା କେମିତି ବଞ୍ଚିବେ, ପୁଅକୁ କେମିତି ମଣିଷ କରିବେ, ଏହି ସବୁ ଚିନ୍ତା କରି କରି ସେ ମାନସିକ ଭାରସାମ୍ୟ ହରାଇଲେ। ସେତେବେଳକୁ ପୁଅ ଲଲାଟ ସ୍କୁଲରେ ପାଠ ପଢ଼ୁଥାଏ। ପାଗେଳି ମାର ସେବା କରିବା ସହ ପାଠ ପଢ଼ୁଥାଏ। ହେଲେ ଦୁର୍ଭାଗ୍ୟ, ମାର ଦୁଃଖକୁ ଦେଖି ଦେଖି ପୁଅ ଲଲାଟ ବି ମାନସିକ ଭାରସାମ୍ୟ ହରାଇ ବସିଲା। ମାଟ୍ରିକ ପରୀକ୍ଷା ଦେବା ପରେ ସିଏ ଯେମିତି ପୁରା ନୀରବ ହୋଇଗଲା। ସେଇ ଦିନଠୁ ଏହି ଭଙ୍ଗା ଘରେ ମୁହଁ ମାଡ଼ି ପଡ଼ିଛି ପୁଅ ଲଲାଟ।
ଦାଦା ମରିଗଲେଣି 2 ବର୍ଷ ହେଲା। ଆଉ ପୁଅ ମୁଣ୍ଡ ଖରାପ, ମାଆର ବି ମୁଣ୍ଡ ଖରାପ, ସେଇ ଘରେ ରହୁଛନ୍ତି। ଆମ ପଡ଼ୋଶୀ ସବୁବେଳେ ତାଙ୍କୁ ଖାଇବା ପିଇବାକୁ ଦେଖୁଛୁ। ତାଙ୍କର କିଛି ସାହାଯ୍ୟ ଯଦି ମିଳନ୍ତା ଭଲ ହେଇଯାଆନ୍ତେ। ଆମ ସାଙ୍ଗରେ ଆମ ଛୁଆଙ୍କୁ ଆମେ ବାପା ମା' ହେଇକି ଯେମିତି ଦେଖୁଛୁ, ତାଙ୍କର କେହି ନାହାନ୍ତି। ତା ଛୁଆଟି ସେଇ ଅସୁବିଧାରେ ରହିଛି।
ସରକାର ତରଫରୁ ଆମେ ସାହାଯ୍ୟ ମାଗିବା କଥା କ'ଣ, ମାନେ ତାଙ୍କର ଡାକ୍ତର ଟ୍ରିଟମେଣ୍ଟ କରିବା ଦରକାର, ସେ କେମିତି ଭଲ ହେଇଯିବେ। ଆଉ ତାଙ୍କ ଘର ଅପରିଷ୍କାର, ଆବର୍ଜନା ଏମିତି ଅସନାରେ ରହିଛି। ସିଏ ଭଲ ହେଇଗଲା ପରେ ସିଏ ନିଜେ ପରିବେଶ ସୁତୁରା ପରିଷ୍କାର ରଖିବେ।
ପାଗେଳି ମା ଦିନସାରା ବୁଲି ବୁଲି ଘରକୁ ଫେରେ। ପଡ଼ିଶା ଘର ଲୋକେ ହାତ ଟେକିଦେଲେ ମା ପୁଅ ଯାହା ଦିଟା ପାଟିକୁ ନିଅନ୍ତି, ନହେଲେ ଭୋକ ପେଟରେ ରାତି କଟିଯାଏ। ସ୍ୱାମୀ ଯାହା ଘର ଖଣ୍ଡେ କରିଥିଲେ ଯେ ଏଯାଏଁ ତାହା ସମ୍ପୂର୍ଣ୍ଣ ହୋଇପାରିଲାନି। ଖୋଲା ଘରେ ବିପଦରେ କଟୁଛି ମାନସିକ ବିକାରଗ୍ରସ୍ତ ମା ପୁଅଙ୍କ ଦିନ। ସର୍ବହରା ମା ପୁଅଙ୍କୁ ସରକାର କିଛି ସାହାଯ୍ୟ କଲେ ଏମାନେ ବଞ୍ଚିବେ ବୋଲି ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ନିର୍ମଳ ବେହେରା ଯେବେ ମୃତ୍ୟୁ କଲେ ଗାଡ଼ି ଆକ୍ସିଡେଣ୍ଟରେ, ତା ପରେ ପରେ ତା ମା ଯିଏ ୱାଇଫ୍ ଅଛନ୍ତି, ତାଙ୍କ ୱାଇଫ୍ ମାନେ ପାଗଳ ହେଲେ। ତାପରେ ପରେ ତାଙ୍କ ପୁଅ ମଧ୍ୟ ପାଗଳ ହେଇଗଲେ। ହେଲା ପରେ ଯେଉଁ ଇନ୍ଦିରାବାସ ଖଣ୍ଡ ସେ କରିଥିଲେ ନିର୍ମଳ ବେହେରା, ସେଇ ନିର୍ମଳ ବାସ ଅଧା ପନ୍ତରା ହେଇ ପଡ଼ି ରହିଛି। ମୁଁ ସରକାରଙ୍କୁ ବିଶେଷ ସୂତ୍ରରେ ଅନୁରୋଧ କରୁଛି, ଏ ଧରାପୃଷ୍ଠରୁ ଗୋଟେ ପରିବାର ଲୋପ ନ ପାଇଯାଉ, ତାର ମାଆଟି ଗୋଟେ ପୁଅକୁ ନ ହରଉ, ସମସ୍ତ ରୂପେ ସ୍ୱାସ୍ଥ୍ୟ କାର୍ଯ୍ୟ ତାକୁ ଯେପରି ଅଛି ଆମର ମେଡ଼ିକାଲ ସହାୟତା କରାଯାଉ।
ନିର୍ମଳ ଚନ୍ଦ୍ର ବେହେରାଙ୍କ ସ୍ତ୍ରୀ ଅଞ୍ଜଳି ବେହେରା, ମୁଁ ଯାହା ଜାଣିଲି ସେ ପ୍ରକୃତରେ ସରକାରଙ୍କର ଯାହା ସବୁ ସ୍କିମ୍ ଅଛି, ଆମର ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଛନ୍ତି। ତା ସହିତ ସେ ଆମର ସାମାଜିକ ସୁରକ୍ଷା ବିଭାଗର ତରଫରୁ ସେ ପାଉଛନ୍ତି, ଭତ୍ତା ପାଉଛନ୍ତି ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ ସେ ଚାଉଳ ବି ପାଉଛନ୍ତି। ତେଣୁ ସବୁ ଯୋଜନା ଆମେ ଅନ୍ତର୍ଭୁକ୍ତ କରୁଛୁ। ଏଥିସହିତ ସେ ଯେହେତୁ ତାଙ୍କର ମାନସିକ ବିକାର, ମାନସିକ ଭାବରେ ସେ କ୍ଷତିଗ୍ରସ୍ତ ହେଇଛନ୍ତି ଉଭୟ ମା ଏବଂ ପୁଅ, ତେଣୁ ଆମର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ପରାମର୍ଶରେ କରିଲା ପରେ ଆମେ ତାକୁ ଡାକ୍ତରଖାନାରେ ବା ବଡ଼ ଡାକ୍ତରଖାନାକୁ ନେଇ ଆମେ ତାକୁ ଚିକିତ୍ସା କରି ଭଲ କରିବାର ସବୁ ବ୍ୟବସ୍ଥା କରିବାକୁ ଚେଷ୍ଟା କରିବୁ।
ସରକାର ଯଦି ପୁଅ ଲଲାଟର କିଛି ଚିକିତ୍ସା ବ୍ୟବସ୍ଥା କରନ୍ତେ, ତାହେଲେ ଏମାନଙ୍କ ଦୁଃଖ ହୁଏତ ଲାଘବ ହୋଇପାରନ୍ତା। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।